ଯଦି ଆପଣଙ୍କୁ ଆପଣ ଜୀବନରେ କିଏ କେବେ ଧୋକା ଦେଇଥାଏ, ତାହେଲେ ସେ ଧୋକା ଦେଇଥିବା ମଣିଷକୁ ସର୍ବପ୍ରଥମେ ଆପଣ କ୍ଷମା କରିଦିଅନ୍ତୁ। କାହିଁକି ନା ଧୋକା ଦେଇଥିବା ମଣିଷ ଆପଣଙ୍କୁ ଗୋଟେ ଛୋଟିଆ ଶିକ୍ଷା ବି ଦେଇଥାଏ। ସେ ଶିକ୍ଷାଟି ହେଲା, ଆପଣ ଅନେକ ଦିନ ହେଲା ସେ ବ୍ୟକ୍ତିକୁ ଅନ୍ଧ ଭାବରେ ବିଶ୍ୱାସ କରି ଆସୁଥିଲେ। ସ୍ୱାର୍ଥକୁ ନେଇ ଗଢ଼ି ଉଠିଥିବା ଅନେକ ସମ୍ପର୍କ ସ୍ୱାର୍ଥ ପୂରଣ ହୋଇଗଲା ପରେ ନିଶ୍ଚିନ୍ତ ଭାଙ୍ଗିଯିବ। ଆଉ ସ୍ୱାର୍ଥ ପୂରଣ ନ ହୋଇପାରିଲେ ଅନେକ ଲୋକ ଆପଣଙ୍କ ସହିତ ନ ଚିହ୍ନିଲା ଭଳି ବ୍ୟବହାର କରିବେ। ସେଥିପାଇଁ କେବେ ମନ ଦୁଃଖ କରନ୍ତୁନି। ମନେ ରଖନ୍ତୁ, ଆଜିର ଦୁନିଆରେ ସବୁଠୁ କଷ୍ଟକର ଜିନିଷ ହେଉଛି ଏକ ସୁସଙ୍ଗ ପାଇବା। ଏକ ଭଲ ସାଙ୍ଗ ପାଇଥିଲେ ଆପଣଙ୍କ ଜୀବନ ଅଧା ଦୁଃଖ ଦୂର ହୋଇଯିବ। ଆଉ ଏକ କୁସାଙ୍ଗ ପାଇଲେ, ଏକ ସ୍ୱାର୍ଥପର ସାଙ୍ଗ ପାଇଲେ ଆପଣଙ୍କ ଜୀବନର ଅଧା ଟେନସନ୍ ବଢ଼ିଯିବ। ସେଥିପାଇଁ ଜୀବନରେ ଯେବେ ଫ୍ରେଣ୍ଡସିପ୍ ରଖୁଛନ୍ତି, କେବେ କାହା ସହିତ ବନ୍ଧୁତା ରଖୁଛନ୍ତି, ତାହା ଟିକେ ଦେଖି ଚାହିଁ ରଖନ୍ତୁ, ଭାବିଚିନ୍ତି ରଖନ୍ତୁ। ଏମିତିକା ଅଯଥା ଲୋକମାନଙ୍କୁ ନିଜ ଜୀବନରେ ଯଦି ବନ୍ଧୁତାର ହାତ ବଢ଼େଇ ଆପଣ ଯୋଡ଼ିଦେବେ, ଆପଣଙ୍କ ଜୀବନରେ ସେମାନେ କେବଳ ଟେନସନ୍ ହିଁ କାରଣ ହେବେ, ତା ଛଡ଼ା ଆଉ କିଛି ନୁହଁ। ଶେଷରେ ଛୋଟିଆ କଥାଟିକୁ ସବୁଦିନ ପାଇଁ ମନେ ରଖିଥିବେ, ଆପଣ ଯେଉଁମାନଙ୍କୁ ବି ସାହାଯ୍ୟ କରିଛନ୍ତି ତାହା ଆପଣଙ୍କର ମାନବିକତା ଥିଲା, ଏହା ଭାବି ଏହାକୁ ଭୁଲି ଯାଆନ୍ତୁ। ଆଉ ଆପଣଙ୍କୁ ଯେଉଁ କଷ୍ଟ ମିଳୁଛି ସେଥିପାଇଁ ଆପଣଙ୍କ ମନରେ ଥିବା ସେମାନଙ୍କଠାରୁ ଆଶାକୁ ଆପଣ ଆଜି ହିଁ ପରିତ୍ୟାଗ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଆପଣଙ୍କର ସ୍ୱାର୍ଥପର ସାଙ୍ଗ କେବେ ବୁଝିପାରିବନି, କାହିଁକିନା ସେ ସବୁବେଳେ ଭିନ୍ନ ଭିନ୍ନ ଲୋକଙ୍କଠାରୁ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ ହିଁ ରହିଥାଏ। ଆଉ ଯିଏ ବ୍ୟସ୍ତ ରହିଥାଏ ସେ କେମିତି ବା ଆପଣଙ୍କୁ ବୁଝିବ କହିଲେ? ସେଥିପାଇଁ ଆଜି ହିଁ ନିଜକୁ ଶକ୍ତିଶାଳୀ କରନ୍ତୁ। ଅଯଥାରେ କାହାଠୁ କିଛି ଆଶା କରି ନିଜକୁ ଦୁଃଖ ଦିଅନ୍ତୁନି। ଆଉ ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଆଉ କାହାକୁ ବି ଅନ୍ଧ ଭାବରେ ବିଶ୍ୱାସ କରନ୍ତୁନି। ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ।